ରାଇରଙ୍ଗପୁର ସହରରେ ଦିନକୁ ଦିନ ଜବରଦଖଲକାରୀଙ୍କ ଜବରଦଖଲ ଯୋଗୁଁ ସଂକୁଚିତ ହେଉଛି ସହର, ଯାହାଫଳରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ନିର୍ମାଣରେ ବାଧା ସୃଷ୍ଟି ହେଉଛି। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଏହି ସହରର ନିବାସୀ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ରାଇରଙ୍ଗପୁର ସହରକୁ ରାଜ୍ୟରେ ଏକ ପ୍ରମୁଦ୍ଧ, ସମୃଦ୍ଧ ଓ ପ୍ରଗତିଶୀଳ ସହର ଗଠନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ମଞ୍ଜୁର କରୁଥିବା ସହ ଆଗକୁ ମଧ୍ୟ ଅଧିକରୁ ଅଧିକ ଟଙ୍କା ମଞ୍ଜୁର ହେବ ବୋଲି ସୂଚନା ମିଳିଛି। କିନ୍ତୁ ଅମାନିଆ ଜବରଦଖଲକାରୀ, ଜମି ମାଫିଆ ଓ ଦଲାଲମାନେ ମନ ଇଚ୍ଛା ସରକାରୀ ଜମି ଉପରେ ଲୋଲୁପ ଦୃଷ୍ଟି ପକାଇ ଜବରଦଖଲ କରି ବିରାଟ ବିରାଟ କୋଠାବାଡ଼ି, କଂକ୍ରିଟ ପାଚେରୀ ନିର୍ମାଣ କରିବା ସହ ବହୁ ସରକାରୀ ଜମି ମାଡ଼ି ବସିଛନ୍ତି। ସହରର ରାସ୍ତା କଡ଼କୁ ଲାଗି ଦୋକାନ, ଜଳଖିଆ ଓ ହୋଟେଲ କରି ବ୍ୟବସାୟ କରିଛନ୍ତି। ତେଣୁ ପ୍ରଶାସନ ତରଫରୁ ରାଇରଙ୍ଗପୁର ସହରର ବିକାଶ ଓ ପ୍ରଗତି ସହର ସହ ସମଗ୍ର ଭାରତର ଏକ ଆଖିଦୃଶିଆ ସହର ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଜବରଦଖଲକାରୀମାନେ ପ୍ରଶାସନ ନିୟମକୁ ଫୁ କରି ବିକାଶର ପଥରେ ବାଟ ଓଗାଳୁଛନ୍ତି। ଜବରଦଖଲ ସ୍ଥାନରୁ ଉଠିବା ପାଇଁ ପ୍ରଶାସନ ତରଫରୁ ଏଥିପାଇଁ ବାରମ୍ବାର ନୋଟିସ୍ ଜାରି କଲେ ମଧ୍ୟ ସେମାନେ ଚେତୁନାହାନ୍ତି, ବରଂ ପ୍ରଶାସନ ଉପରେ ରାଜନୈତିକ ଚାପ ଦେବାକୁ ଚେଷ୍ଟା କରୁଛନ୍ତି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କ ନେତୃତ୍ୱରେ ସୋମବାର ଓ ମଙ୍ଗଳବାର 2 ଦିନ ଧରି ରାଇରଙ୍ଗପୁର ସହରରେ ଏବଂ ବାଇଦାପୋଷି ନବନିର୍ମାଣ ଷ୍ଟାଡିୟମ ପାଖରେ ଜବରଦଖଲ ଉଚ୍ଛେଦ ଅଭିଯାନ ଓ ଜମି ଗ୍ରହଣ ଜୋରଦାର ଚାଲିଥିଲା। ଫଳରେ ପ୍ରକଳ୍ପ ନିର୍ମାଣରେ ବାଧା ସୃଷ୍ଟି ଯୋଗୁଁ ବାଧ୍ୟ ହୋଇ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ ସହ ସରକାରୀ ଜମି ଅଧିଗ୍ରହଣ 2 ଦିନ ଧରି ଲାଗି ରହିଥିଲା। ଷ୍ଟାଡିୟମର ଉତ୍ତର ଓ ପୂର୍ବ ପାର୍ଶ୍ୱରେ ଥିବା ଘରଗୁଡ଼ିକ ଜେସିବି ଲଗାଇ ଆଜି ଭଙ୍ଗାଯାଇଥିଲା। ଗୋଲେଇ ପାଖ ପୋଲ ନିକଟସ୍ଥ ଜଳଖିଆ ଦୋକାନ ଏବଂ ଗୋଲେଇ ପାଖ ହୋଟେଲ ଭଙ୍ଗାଯିବା ସହ ଛୋଟ ବଡ଼ ଦୋକାନ ଉପରେ ହାଟାଚି ଚଢ଼ାଇ ଭଙ୍ଗାଯାଇଛି। ସେହିଭଳି ବାଇଦାପୋଷି ନିର୍ମାଣାଧୀନ ଷ୍ଟାଡିୟମ ନିକଟରେ ରାସ୍ତାକଡ଼ ପାଖରେ ଥିବା ଜବରଦଖଲ କୋଠାଘର ଓ ପାଚେରୀକୁ ହିଟାଚି ଦ୍ୱାରା ଭଙ୍ଗାଯାଇଛି। ଆଜି ମଙ୍ଗଳବାର ଦିନ ଗ୍ରାମବାସୀମାନେ କଲୋନୀ ସାହିରେ ବାଉଁଶ ପକାଇ ରାସ୍ତା ଅବରୋଧ କରିଥିଲେ। ସେଠାରେ ଚାପା ଉତ୍ତେଜନା ଦେଖାଦେଇଥିଲା। ସେମାନଙ୍କ ଦାବି, ଆମ୍ଭେ ବର୍ଷ ବର୍ଷ ଧରି ଏଠାରେ ଘରଦ୍ୱାର କରି ରହୁଛୁ। ଆମକୁ ଏହି ଜାଗାରେ ଇନ୍ଦିରା ଆବାସ, ବିଦ୍ୟୁତ ସଂଯୋଗ, ପିଇବା ପାଣି ବ୍ୟବସ୍ଥା ପ୍ରଶାସନ ତରଫରୁ ଦିଆଯାଇଛି। ଖଜଣା ମଧ୍ୟ ଆମେ ଦେଉଛୁ। ଏବେ ଆମ ଘର ଭାଙ୍ଗିଲେ ଆମେ ଛୁଆପିଲା, ଛେଳି, ବୁଢ଼ାବୁଢ଼ୀ, ଆସବାବପତ୍ର ନେଇ କୁଆଡ଼େ ଯିବୁ? ଏହାକୁ ନେଇ ଦିନ ତମାମ ଚାପା ଉତ୍ତେଜନା ଲାଗି ରହିଥିଲା। ସେମାନଙ୍କର ଏକମାତ୍ର ଦାବି, ପ୍ରଶାସନ ସେମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଭଙ୍ଗାରୁଜା ବନ୍ଦ କରିବା ସହ ଏହାର ସ୍ଥାୟୀ ସମାଧାନ କରିବା ନିମନ୍ତେ ନ୍ୟାୟ ଦିଅନ୍ତୁ। ସରକାରଙ୍କର ଯେତିକି ଆବଶ୍ୟକ ସେତିକି ନିଅନ୍ତୁ, ଅଯଥା ଲୋକଙ୍କୁ ହଇରାଣ ହରକତ ନ କରନ୍ତୁ। ଏହି ଉଚ୍ଛେଦରେ ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଢ଼ାଉ ଜାରି ରହିଥିଲା। ତାଙ୍କ ସହିତ କୁସୁମୀ ତହସିଲଦାର ସାରିକାରିଣୀ ଧାମେଲ, ବିଶୋଇ ତହସିଲଦାର ସତ୍ୟବାନ ନାୟକ ଏବଂ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯଦୁନାଥ ଜେନା, ବିଶୋଇ ଥାନା ଅଧିକାରୀ ମିନି ଭୋଇ, ବାଦାମ ପାହାଡ଼ ଥାନା ଅଧିକାରୀ କେ କେ ହେମ୍ବ୍ରମ, ବହଳଦା ଥାନା ଅଧିକାରୀ ବୀରେନ୍ଦ୍ର ରାଉତ, ରାଇରଙ୍ଗପୁର ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ, ସୁପରଭାଇଜର ନିହାର କୁମାର ପାତ୍ର, ଆର୍ଆଇ ସୁନାରାମ ମାଝୀ, ଆର୍ଆଇ ନମିତା ସେଠୀ, ତୁଷାର ମହାନ୍ତ ଏବଂ ଦୁଇ ପ୍ଲାଟୁନ୍ ପୋଲିସ ସମେତ ସମସ୍ତ ତହସିଲ କର୍ମଚାରୀ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।